ସିଏନ୍ଆଇ ଚର୍ଚ୍ଚ ତରଫରୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସ୍ମୃତିଚାରଣ ତଥା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଏସ୍ସିଡି ସେଣ୍ଟ୍ରାଲ ହଲ୍ଠାରେ ଏକ ଆଧ୍ୟାତ୍ମିକ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପାଷ୍ଟର ଓ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରିବାକୁ ଆସିଥିବା କଣ୍ଠଶିଳ୍ପୀମାନଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ଚର୍ଚ୍ଚର ପାଷ୍ଟର ଶ୍ରୀ ଜ୍ୟୋତିରଞ୍ଜନ ପାଇକ ମଞ୍ଚ ଉପରକୁ ଯାଇ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଆତ୍ମାର ଶାନ୍ତି ନିମନ୍ତେ ଉପସ୍ଥିତ ଥିବା ଜନସାଧାରଣ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତାପରେ ହ୍ୟୁମାନ ସାଗରଙ୍କ ବ୍ୟକ୍ତିତ୍ୱ ବିଷୟରେ କହିବା ସହ ହ୍ୟୁମାନ ସାଗରଙ୍କ ମା ସୋଫାଳି ସୁନାଙ୍କୁ ମଞ୍ଚ ଉପରକୁ ଡାକି ସମ୍ବର୍ଦ୍ଧିତ କରି ହ୍ୟୁମାନଙ୍କ ଫଟୋ ଓ ମାନପତ୍ର ଦେଇ ଚର୍ଚ୍ଚର ବରିଷ୍ଠ ସଦସ୍ୟଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଅବସରରେ ହ୍ୟୁମାନଙ୍କ ମା କାନ୍ଦି କାନ୍ଦି ଯେଉଁ କଥା କହିଥିଲେ, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସମସ୍ତଙ୍କ ଆଖିରୁ ଲୁହ ଧାର ଧାର ହୋଇ ବୋହିଥିଲା। ଏହି ସନ୍ଧ୍ୟାରେ ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ହ୍ୟୁମାନଙ୍କୁ ଭଲ ପାଉଥିବା ପାଷ୍ଟର, କଣ୍ଠଶିଳ୍ପୀମାନେ ଯୋଗ ଦେଇଥିଲେ।
ମୁଁ ଚାହିଁଥିଲି କି ମୋ ବଂଶବୃଦ୍ଧି ଆହୁରି କେବେ ବଢ଼ିବ ବୋଲି। ସବୁବେଳେ ସେ ବାକ୍ୟକୁ ନେଇ ମୁଁ ପ୍ରାର୍ଥନା କରେ। କିଛି ଦିନ ପରେ ମୋ ଛୋଟ ପୁଅର ମୃତ୍ୟୁ ହେଲା। ମୁଁ କହିଲି, ପ୍ରଭୁ, ତୁମେ ଦେଇଥିବା ବାକ୍ୟ କେବେ ସଫଳ କରିବ? ପୁଣି କିଛି 5 ବର୍ଷ ପରେ ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା। ତାପରେ ଭାବିଲି କି ମୋ ପୁଅ ହ୍ୟୁମାନ ଦ୍ୱାରା ମୋର ବଂଶ ବୃଦ୍ଧି ବଢ଼ିବ ବୋଲି। କିନ୍ତୁ ସେଇ ଦିନ ବି, ସେଇ ନଭେମ୍ବର 17 ତାରିଖ ମୋର ଶେଷ ଆଶା ସମ୍ପୂର୍ଣ୍ଣ ହେଲା କି ସେ ବାକ୍ୟ ସଫଳ ହେଲାନି ବୋଲି। ପରେ ମୁଁ ଦେଖିଲି ମୋ ପୁଅକୁ, ଆପଣମାନଙ୍କର ପ୍ରେମ, ସାରା ଓଡ଼ିଶାବାସୀଙ୍କର ପ୍ରେମ, ଆଉ ମୁଁ ବୁଝିଗଲି କି ସେ ବାକ୍ୟ ମୋତେ ଆଜି ସଫଳ କରିଛନ୍ତି ପ୍ରଭୁ। ଆପଣମାନେ ମୋର ସନ୍ତାନ, ମୋର ବଂଶ ବୃଦ୍ଧି ହେଇଛି। ଆପଣମାନେ ମୋର ସମସ୍ତେ, ମୋର ନ୍ୟୁ ମ୍ୟାନ୍, ମୋର ହ୍ୟୁମାନ, ମୋର ସବୁ କିଛି ଆପଣ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।